ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କ ବିରଳ ବେଶ। ମହାମାରୀର ଅନିଶ୍ଚିତତା ଭିତରେ ନାଗାର୍ଜୁନ ବେଶକୁ ସବୁଜ ସଂକେତ। ରଥଯାତ୍ରା ଭଳି କଟକଣା ଭିତରେ ହେବ ପରମ୍ପରା। ଆଭୂଷଣ ପ୍ରସ୍ତୁତି ନେଇ ସେବାୟତଙ୍କ ସହ ପ୍ରଶାସନର ଆଲୋଚନା। ଏନ୍ସିବିର ନୋଟିସ୍ ଚର୍ଚ୍ଚା ପୂର୍ବରୁ ସାମ୍ନାକୁ ଆସିଲା ଦୀପିକା ପାଡୁକୋନଙ୍କ ଡ୍ରଗ୍ସ ଚାଟ୍ର ପ୍ରମାଣ। ଟ୍ୟାଲେଣ୍ଟ ମ୍ୟାନେଜର କରିଶ୍ମାଙ୍କ ସହ ଡ୍ରଗ୍ସ ସମ୍ପର୍କରେ ଚାଟ୍ କରୁଥିଲେ ଦୀପିକା। ଏପଟେ ଶ୍ରଦ୍ଧା କପୁର, ସାରା ଅଲି ଖାନଙ୍କୁ ବି ହୋଇପାରେ ଜେରା। କରୋନା ପଜିଟିଭ୍ ଆସିବା ପରେ ଅପରେସନ ପାଇଁ 12 ଦିନରେ 10ଟି ହସ୍ପିଟାଲ ବୁଲିଲେ ଗୁରୁତର ଆହତ। ତୁରନ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହେଲେ ପରିବାର। ଭୁବନେଶ୍ୱର ମୋବାଇଲ ଚୋରି ଘଟଣା ପରେ ଭୁଜାଲିରେ ହୋଇଥିଲା ଆକ୍ରମଣ। ବିନା ପ୍ରଭାବ ଦକ୍ଷତାରେ ମିଳେନି କି ଆଇସିୟୁ ବେଡ୍। ଲୋକାଲ ସର୍କଲର ସର୍ଭେ ସମ୍ପର୍କ ଏବଂ କ୍ଷମତାର ବ୍ୟବହାର କରି ଆଇସିୟୁ ବେଡ୍ ପାଉଛନ୍ତି 78% ଭାରତୀୟ। ସାଧାରଣ ପ୍ରକ୍ରିୟାରେ ବେଡ୍ ପାଉଛନ୍ତି ମାତ୍ର 4%। ଭଉଣୀର ପ୍ରେମିକକୁ ମାରିଦେଲେ ଭାଇ। ରାୟଗଡ଼ାରୁ ଆସିଲା ଅନର କିଲିଂର ସାଂଘାତିକ ଖବର। ଦୁଇ ବନ୍ଧୁଙ୍କ ସହ ଗୁଳି କରି ମାରିବା ପରେ ପଥର ଖୋଳରେ ଲୁଚାଇଥିଲେ ମୃତଦେହ। 3 ମାସ ପରେ ଉଦ୍ଧାର ହେଲା ନରକଙ୍କାଳ। ତାରିଖ ଆସିବା ପୂର୍ବରୁ ଉଷୁମ ହେଲାଣି ଉପନିର୍ବାଚନ ରାଜନୀତି। ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେଡିରେ ଜୋରଦାର ଲବି। ଜୀବନ ପ୍ରଦୀପ ଦାସ ଓ ରବୀନ୍ଦ୍ର ଜେନା ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ମାନସ ଦତ୍ତଙ୍କୁ ମଇଦାନକୁ ଓହ୍ଲାଇପାରେ ବିଜେପି। ଏପଟେ ନବଜ୍ୟୋତି ପଟ୍ଟନାୟକ ପ୍ରାର୍ଥୀ କରିବା ସପକ୍ଷରେ ଯୁକ୍ତି ରଖିଲେ ସୁର ରାଉତରାୟ। ସଂସଦ ଢାଞ୍ଚାରେ ଏଥର ବସିବ ଓଡ଼ିଶା ବିଧାନସଭା। ସାମାଜିକ ଦୂରତା ଓ ମାସ୍କ ସହ ବ୍ୟବହାର ହେବ ପ୍ଲାଷ୍ଟିକ ସିଲ୍। କେମିତି ହେବ ବିଧାୟକଙ୍କର ବସିବା ବ୍ୟବସ୍ଥା, ସ୍ଥିତିର ଅନୁଧ୍ୟାନ କଲା କନକ ନ୍ୟୁଜ୍।